ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଇଠୁ ଆପଣଙ୍କର ଏଇ ପ୍ଲାଟଫର୍ମ ମାଧ୍ୟମରେ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଯେ ତାଙ୍କର ଗୋଟେ ସାହସ ହେଲା ଯେ ସେ କହିବାକୁ ମାନେ ସାହସ କଲେ ଯେ 100 ବର୍ଷ ଧରିକରି ଶାସନ କରିବା ଦାବି କରିବାଟା ଏଇଟା ହେଉଛି ଅହଙ୍କାର। ଏ ଅହଙ୍କାର ପ୍ରଥମେ କିଏ ପ୍ରଦର୍ଶନ କରିଥିଲେ, ସେଇଟା ଆମକୁ ଟିକେ ଜାଣିବାକୁ ପଡ଼ିବ। 50 ବର୍ଷ ଧରିକରି ଭାରତରେ ଶାସନ କରିବାର ଦାବି ଯଦି କିଏ ରଖିଥିଲା, ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ଅମିତ ଶାହା, ଯିଏ ପୂର୍ବତନ ଭାରତୀୟ ଜନତା ପାର୍ଟିର ସଭାପତି ଥିଲେ। କଂଗ୍ରେସ ମୁକ୍ତ ଭାରତ ଗଠନର କଥା କିଏ କହିଥିଲେ? ନାଇଁ, ସେଇ ଅମିତ ଶାହା କହିଥିଲେ। ଏଇ ଯେଉଁ 50 ବର୍ଷ, 100 ବର୍ଷ ଶାସନ କରିବାର କଥା ଯେଉଁ ଅମିତ ଶାହା କହିଥିଲେ, ତାଙ୍କୁ କାଉଣ୍ଟର କରିବାର ସାହସ କରିଥିବାରୁ ଧର୍ମେନ୍ଦ୍ର ବାବୁଙ୍କୁ ଆମେ ଏଠି ଗୋଟେ ବଧେଇ ଦେବା ଉଚିତ। ବାକି ରହିଲା ବିଜୁ ଜନତା ଦଳର କଥା। ବିଜୁ ଜନତା ଦଳ ଭ୍ରଷ୍ଟାଚାରୀ କି ନୁହଁ, ସେ ସମ୍ପର୍କରେ ମୋର ସାର୍ଟିଫିକେଟ୍ ଦେବାର କିଛି ଆବଶ୍ୟକତା ନାହିଁ। ଆପଣଙ୍କ ପାଖରେ ଭ୍ରଷ୍ଟାଚାର ଦୂର କରିବାର ସବୁ ଯାକ ମେସିନ୍ ଆପଣଙ୍କ ପାଖରେ ଅଛି। ଆପଣଙ୍କ ପାଖରେ ସିବିଆଇ ଅଛି, ଆପଣଙ୍କ ପାଖରେ ଲୋକପାଳ ଅଛି, ଆପଣଙ୍କ ପାଖରେ ଇଡି ଅଛି, ଆଉ ଆପଣ ଯାହା ଚାହୁଁଛନ୍ତି କରୁଛନ୍ତି। ଆପଣ ମହାରାଷ୍ଟ୍ରରେ ବହୁତ ମନ୍ତ୍ରୀଙ୍କୁ, ବହୁତ ବଡ଼ ବଡ଼ ନେତାଙ୍କୁ ଜେଲରେ ପୂରେଇକରି ମହାରାଷ୍ଟ୍ର ସରକାରକୁ ପୁଣି ନିଜ ପକେଟକୁ ନେଇ ଆସିଲେ। ଗୁଜୁରାଟରେ ଆପଣ ଏଇ ପ୍ରକାର ଲୋଭ ଦେଖେଇକରି, ଇଡି ଲଗେଇକରି, ସିବିଆଇ ଲଗେଇକରି ବହୁତ କଂଗ୍ରେସ ନେତାଙ୍କୁ ନିଜ ଫୋଲ୍ଡକୁ ନେଇ ଆସିଲେ। ଯଦି ସେତିକି ସାହସ ଅଛି, ଯଦି ସେତିକି ଆପଣଙ୍କ ପାଖରେ ପ୍ରମାଣ ଅଛି, ତାହେଲେ ଆପଣ ନବୀନ ପଟ୍ଟନାୟକଙ୍କୁ ପ୍ରମାଣିତ କରନ୍ତୁ ସେ ଯେଉଁ ଭ୍ରଷ୍ଟାଚାରୀ। ଭ୍ରଷ୍ଟାଚାରୀ ତ ଭାଷଣରେ ହୁଏ ନାହିଁ, ଭ୍ରଷ୍ଟାଚାରକୁ ପ୍ରମାଣିତ କରିବାକୁ ହୁଏ। ଭ୍ରଷ୍ଟାଚାରର ପ୍ରମାଣ ଦେବାକୁ ଯାଇକରି ଆପଣ ଯେଉଁ ଲୋକତନ୍ତ୍ରକୁ ନେଇକରି ଯେଉଁ ଖେଳ ଖେଳିଛନ୍ତି, ଆପଣ ସବୁ ବିରୋଧୀ ଦଳ ରାଜ୍ୟ ଗୁଡ଼ିକ, ଦିଲ୍ଲୀ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ପଞ୍ଜାବ କୁହନ୍ତୁ, ଏପରିକି କର୍ଣ୍ଣାଟକର ଯେଉଁ ଯେତେବେଳେ ଥିଲେ ସିଦ୍ଧରାମୟା ସରକାର, ସବୁଠି ଆପଣ ଚେଷ୍ଟା କରିଛନ୍ତି ଡିଷ୍ଟେବିଲାଇଜ୍ କରିବା ପାଇଁ ସେଠିକାର ସରକାର। ଝାଡ଼ଖଣ୍ଡରେ ମଧ୍ୟ ଆପଣଙ୍କର ଖେଳ ଚାଲିଛି। ୱେଷ୍ଟବେଙ୍ଗଲରେ ଆପଣ ଗୋଟେ ପରେ ଗୋଟେ ମନ୍ତ୍ରୀଙ୍କୁ ଉଠେଇ ନେଉଛନ୍ତି। କିନ୍ତୁ ଓଡ଼ିଶାରେ ସେ କଥା କରିବା ପାଇଁ ଆପଣଙ୍କ ସାହସ କାହିଁକି ହେଉନାହିଁ? ଓଡ଼ିଶାରେ ଆପଣଙ୍କ ହାତରେ ସିବିଆଇ ପାଖରେ ବର୍ଷ ବର୍ଷ ଧରିକିରି ଚିଟ୍ ଫଣ୍ଡର ଫାଇଲ୍ ପଡ଼ିଛି, ବର୍ଷ ବର୍ଷ ଧରିକିରି କୋଇଲା ଦୁର୍ନୀତିର ଫାଇଲ୍ ପଡ଼ିଛି। ଆପଣ କରୁଛନ୍ତି କ'ଣ? ତେଣୁ କେଉଁଠି ନା କେଉଁଠି ଦୁଇଟା କଥା ହେଇପାରେ ଯେ ଆପଣଙ୍କ ପାଖରେ ନବୀନ ପଟ୍ଟନାୟକଙ୍କ ବିରୋଧରେ ବା ନବୀନ ପଟ୍ଟନାୟକ ସରକାର ବିରୋଧରେ କୌଣସି ଠୋସ୍ ପ୍ରମାଣ ନାହିଁ, କିମ୍ବା ଆପଣ ନବୀନ ପଟ୍ଟନାୟକଙ୍କ ବିରୋଧରେ ପଦକ୍ଷେପ ନେବା ପାଇଁ ଆପଣଙ୍କର ନୈତିକ ସାହସ ନାହିଁ। ଏ ଦୁଇଟା ଭିତରୁ ଯେଉଁଟା ହଉ ଗୋଟେ କଥା। ନିର୍ବାଚନ ବର୍ଷ ଯେତେବେଳେ ଆସୁଛି, ସେତେବେଳେ ଆପଣ ବଡ଼ ବଡ଼ କଥା କହୁଛନ୍ତି ଏବଂ ବଡ଼ ବଡ଼ କଥା କହିବା ସହିତ ଆପଣ ଦେଖିବେ କିଛି ଦିନ ଭିତରେ ହୁଏତ ସିବିଆଇର କେଉଁ ଗୋଟେ କାହାକୁ ନୋଟିସ୍ ହେଇଯାଇପାରେ, ଇଡ଼ିର କାହାକୁ ଗୋଟେ ନୋଟିସ୍ ହେଇଯାଇପାରେ। ତେଣୁ ଏ ପ୍ରକାର ରାଜନୀତିକୁ ଲୋକ ବୁଝି ସାରିଲେଣି ଯେ ଆପଣଙ୍କର ଯେଉଁ ଟାଣପଣ, ଏଇଟା କେବଳ ଆପଣଙ୍କର ନିର୍ବାଚନ ସମୟରେ ଆପଣ ହେଉଛନ୍ତି ବାହୁବଳୀ, ତାପରେ ପୁଣି ମୂଷାଙ୍କ ଭଳିଆ ଆସିକରି ନବୀନ ବାବୁଙ୍କ ପାଖରେ ଆପଣ ଶରଣାପନ୍ନ ହେବେ। ଏବଂ ଏ ଯେଉଁ ଗତ ସରିଛି ଆପଣଙ୍କର ସଂସଦ ଅଧିବେଶନ, ସେଇ ସଂସଦ ଅଧିବେଶନରେ ଆପଣ ଯଦି ଦେଖିବେ, 90 ଭାଗ ସରକାରୀ ବିଲ୍କୁ ବିଜେଡ଼ି ସମର୍ଥନ କରିଛି। ଏବଂ ଆପଣଙ୍କର କୌଣସି କେନ୍ଦ୍ରୀୟ ନେତା, କୌଣସି କେନ୍ଦ୍ରୀୟ ମନ୍ତ୍ରୀ ଯେମିତି 2019 ପୂର୍ବରୁ ଆସିକରି କହୁଥିଲେ, ସେମାନେ ଆଉ ବଡ଼ ବଡ଼ କଥା କହିବାର ସାହସ କରୁନାହାନ୍ତି। ଯାହା ବି କହୁଛନ୍ତି ଉପହସିତ ହେଉଛନ୍ତି। ଯେମିତି ଆପଣ ଦେଖିଲେ ବିଜେପୁର ନିର୍ବାଚନରେ ଅଶ୍ୱିନୀ ବୈଷ୍ଣବ ଯେଉଁ କଥା ଗୁଡ଼ାକ କହିଲେ, ତାଙ୍କୁ ପୁରା ଗୋଟେ ଲୋକ ହସ ହେବାକୁ ପଡ଼ିଲା ସେଥିପାଇଁ। ତେଣୁ 2019 ପୂର୍ବରୁ ବିଜେପିର ଯେଉଁ ଟାଣପଣ ଥିଲା, ସେ ଟାଣପଣ ଟିକକ ବି ନାହିଁ।